ଦେବାଳିଆ ପାକିସ୍ତାନ ଏବେ ଗମ୍ଭୀର ଆର୍ଥିକ ସଙ୍କଟ ସହିତ ଲଢ଼େଇ କରୁଛି। ପାକିସ୍ତାନରେ ଟମାଟୋ ମୂଲ୍ୟ ଆକାଶ ଛୁଆଁ। ରିପୋର୍ଟ ଅନୁସାରେ ଲାହୋର ଏବଂ କରାଚି ଭଳି ପ୍ରମୁଖ ସହରରେ ଟମାଟୋ ଏବେ କିଲୋଗ୍ରାମ ପିଛା 700ରେ ରେକର୍ଡ ସର୍ବାଧିକ ବିକ୍ରି ହେଉଛି। କିଛି ସପ୍ତାହ ପୂର୍ବରୁ ଟମାଟୋ କିଲୋଗ୍ରାମ ପିଛା 100ରେ ବିକ୍ରି ହେଉଥିଲା। ଟମାଟୋ ମୂଲ୍ୟ ବୃଦ୍ଧିର କାରଣ କ'ଣ, ଆସନ୍ତୁ ଜାଣିବା। ପାକିସ୍ତାନର ସମା ଟିଭି ଅନୁଯାୟୀ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି, ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯୋଗାଣ ଅଭାବ ସୃଷ୍ଟି ହୋଇଛି, ଯାହାଫଳରେ ଟମାଟୋର ମୂଲ୍ୟ ରେକର୍ଡ ଛୁଇଁଛି। ସୀମା ଉତ୍ତେଜନା ଏବଂ ଆଫଗାନିସ୍ତାନ ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ପାକିସ୍ତାନରେ ବିଶେଷ କରି ପ୍ରମୁଖ ସହରଗୁଡ଼ିକରେ ଟମାଟୋ ଏବଂ ଅନ୍ୟାନ୍ୟ ପନିପରିବାର ମୂଲ୍ୟ ବୃଦ୍ଧି ପାଇଛି। ପଞ୍ଜାବର ଝେଲମ ଏବଂ ଗୁଜରାନୱାଲାରେ ଟମାଟୋ ମୂଲ୍ୟରେ ସର୍ବାଧିକ ବୃଦ୍ଧି ଘଟିଛି। ଝେଲମରେ ଟମାଟୋ ଦର କିଲୋଗ୍ରାମ ପିଛା 700ରେ ପହଞ୍ଚିଛି, ଯେତେବେଳେ ଗୁଜରାନୱାଲାରେ ଟମାଟୋ କିଲୋଗ୍ରାମ ପିଛା 575ରେ ବିକ୍ରି ହେଉଛି। ଲାହୋରରେ ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା 400 ଟଙ୍କା ଦେଖିବାକୁ ମିଳିଛି, ଯାହା ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା 175 ଟଙ୍କା ମୂଲ୍ୟ ଅପେକ୍ଷା ବହୁତ ଅଧିକ।